ସାରା ରାଜ୍ୟରେ ଥଣ୍ଡା ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦୀର୍ଘ 20 ଦିନ ହେବ ଶୀତ ଲହରୀ ଜାରି ରହିଛି। ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 4 ଡିଗ୍ରୀକୁ ଛୁଇଁଥିବା ବେଳେ ତା ପଛକୁ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ରହିଛି। ଜିଲ୍ଲା ତମାମ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିବା ବେଳେ ଦିନରେ ମଧ୍ୟ ଲୋକ ଗରମ ପୋଷାକ ଛାଡ଼ିବାକୁ ମନ ନେଉନାହାନ୍ତି। ଏବେ ସକାଳ 9ଟା ହେଲାଣି। ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଲୋକ ଏବେ ବି କିଭଳି ଭାବରେ ଥଣ୍ଡାରେ ରକ୍ଷା ପାଇବା ପାଇଁ ବିଭିନ୍ନ ଚା ଖଟିରେ ଲୋକଙ୍କ ଭିଡ଼ ଜମୁଛି ଏବଂ ଲୋକ କିଭଳି ଭାବରେ ନିଆଁରେ ଆଶ୍ରୟ ନେଇଛନ୍ତି। ଆସନ୍ତୁ ସିଧାସଳଖ ଜାଣିବା କନ୍ଧମାଳରେ ଶୀତ କିଭଳି ରହିଛି। କ'ଣ କହିବେ, ଯେଉଁ ଥଣ୍ଡା ରହିଛି, ଦୀର୍ଘ 20 ଦିନ 22 ଦିନ ହେଲା ଥଣ୍ଡା ରହିଛି, କିଭଳି ଭାବରେ ଥଣ୍ଡା ଏବେ ବି ରହିଛି?
ଥଣ୍ଡା ତ ବହୁତ ହେଉଛି, ଆଉ ଥଣ୍ଡା ଯୋଗୁରୁ ସବୁ ନାନା ପ୍ରକାର ଖାସ କଫ ବି ବଢ଼ିଯାଉଛି। ସକାଳୁ ଉଠି ବି ହେଉନି, ଆଉ ଲେଟ୍ରେ ଆସିଲେ ବି ଦିନ ତମାମ ଆମେ ସୁଇଟର ପିନ୍ଧିକି ହିଁ ରହୁଛୁ, ସୁଇଟର ଟୋପି କାଢ଼ି ହେଉନି ଜମାରୁ। ଆଉ ଆଜି କ'ଣ କହିବି, ଆଉ ସବୁ ତ ନିଆଁ ପହଞ୍ଚୁ ଏବେ, ଆଉ କ'ଣ ଆଉ।
ଆପଣ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଫେରୁଛନ୍ତି, ଏବେ ବି 9ଟା ହେଲାଣି, କିଭଳି ଥଣ୍ଡା ଅଛି?
ଥଣ୍ଡା ତ ଓଡ଼ିଶାରେ ଦେଖିବାକୁ ଗଲେ ଯେଉଁ କୁହାଯାଉଛି ସେକେଣ୍ଡ କାଶ୍ମୀର କନ୍ଧମାଳ, ଦାରିଙ୍ଗବାଡ଼ି, ଉଦୟଗିରି ଏବଂ ବାଲିଗୁଡ଼ା। ଥଣ୍ଡା ବହୁ ମାତ୍ରାରେ ବଢ଼ିବା ହେତୁ ଦେହ ପାଇଁ ମଧ୍ୟ ଗୋଟେ ପ୍ରକାର ଭଲ। ଆମେ ସେଥିପାଇଁ ସକାଳେ ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ ଆସିବା ପାଇଁ ହେଲେ କିଛିଟା ଥଣ୍ଡା ଅନୁଭବ ଯୋଉ କରୁଛୁ, ତାହା ଆମ ଦେହ ପାଇଁ ଭଲ। କିନ୍ତୁ ଆମର ଯୋଉ ସିଷ୍ଟମ ଅଛି, କନ୍ଧମାଳର ବହୁତ ଥଣ୍ଡା। ବାହାର ଲୋକ ଯୋଉ ଅନୁଭବ କରିବା ପାଇଁ କନ୍ଧମାଳ ଆସନ୍ତୁ, କନ୍ଧମାଳର ଥଣ୍ଡାର ମଜା ମଧ୍ୟ ନିଅନ୍ତୁ ଏବଂ ଥଣ୍ଡାକୁ ଉପଭୋଗ ମଧ୍ୟ କରନ୍ତୁ।
ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଲୋକ ଏବେ ବି ଗରିବ ଲୋକମାନେ କିଭଳି ଭାବରେ ନିଆଁରେ ବସିଛନ୍ତି, ନିଆଁରୁ ଏ ଶୀତରୁ ରଖିବା ପାଇଁ କ'ଣ କହିବେ, କ'ଣ କହିବ, ଥଣ୍ଡା କିଭଳି ଭାବରେ ଅଛି?
ଆଜ୍ଞା ନମସ୍କାର। କ'ଣ କହିବୁ, ଥଣ୍ଡା ବାଲିଗୁଡ଼ା ଏତେ ପ୍ରବଳ ଯେ ଭାବୁଛୁ ଆମର ବୁଢ଼ାବୁଢ଼ୀ ବି କେତେ ଜଣ ଉଠିଯିବେ ଠିକଣା ନାହିଁ। ତାପରେ ଦେଖନ୍ତୁ 9ଟା ବାଜିଲାଣି କି ଖରା ହେଲାଣି, ଆମେ ଶୀତ ବସ୍ତ୍ର ଉଠେଇବାକୁ ନାହିଁ। ଆଉ ଭାବୁଛୁ ସରକାର କିଛି ଆମକୁ ସହାୟତା ଦିଅନ୍ତୁ, କମଳ ଫମଳ ବୁଢ଼ାବୁଢ଼ୀ କାହାକୁ ଦେଇଦିଅନ୍ତୁ ଟିକେ।
କ'ଣ ଥଣ୍ଡା କେମିତି ଅଛି?
ଥଣ୍ଡା ପ୍ରବଳ। ଆଜି ଏବେ 2 ଦିନ ହେଲା ଟିକେ ସକାଳୁ ଖରାଟା ବାହାରୁଛି, ତଥାପି ଦିନ 10ଟା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ଥଣ୍ଡା ଛାଡ଼ୁନି। ଯେଉଁଟାକି ଆମେ 10ଟା 11ଟା ବେଳକୁ ଗାଧଉଛୁ, ଆଉ 2 ଘଣ୍ଟା 3 ଘଣ୍ଟା ଏକା ସୁଇଟର ବାହାର କରୁଛୁ, ତାପରେ ଆଉ ଥରେ 3ଟା ହେଲେ ଥଣ୍ଡା ମାଡ଼ି ଆସୁଛି।
ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଦିନ 3ଟାରୁ ଥଣ୍ଡା ଆରମ୍ଭ ହେଉଛି, ଦିନ 10ଟା ପର୍ଯ୍ୟନ୍ତ ଏଇ ଥଣ୍ଡା ଛାଡ଼ିବାର ନାଁ ଧରୁନି। ଯେଉଁ କୁହାଯାଉଛି ଆହୁରି ଏଭଳି ଏକ ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା ରହିବ ଏବଂ ନୂଆ ବର୍ଷ ପର୍ଯ୍ୟନ୍ତ ଏଇ ଥଣ୍ଡା ରହିବ। ଏଇ ଥଣ୍ଡାର ମଜା ନେବା ପାଇଁ କନ୍ଧମାଳରେ ମଧ୍ୟ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।